କୋରେଇରେ ମର୍ମନ୍ତୁଦ ଦୁର୍ଘଟଣା ପରେ ସ୍ୱାଭାବିକ ହେଉଛି ରେଳ ଚଳାଚଳ। ଦୀର୍ଘ ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ଗଡ଼ିଲା ଟ୍ରେନ୍। ସୋମବାର ପ୍ଲାଟଫର୍ମ ଉପରେ ଚଢ଼ି ଯାଇଥିଲା ଲୌହ ଦାନବ। ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା ମାଲଗାଡ଼ି। ବିଶ୍ରାମାଗାର, ଟିକେଟ କାଉଣ୍ଟର ଭାଙ୍ଗି ଚୁରମାର ହୋଇଯାଇଥିଲା। ବିଶ୍ରାମାଗାର ଉପରେ ୱାଗନ ମାଡ଼ିଯିବାରୁ ୩ ଜଣଙ୍କର ମୃତ୍ୟୁ ହୋଇଛି, ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଖଡ଼ଗପୁର ଛତ୍ରପୁର ଅଭିମୁଖେ ଯାଉଥିଲା ମାଲବାହୀ ଟ୍ରେନ୍, କିନ୍ତୁ ମାଲଗାଡ଼ିରେ କୌଣସି ସାମଗ୍ରୀ ପରିବହନ ହୋଇନଥିଲା। ଅର୍ଥାତ୍ ମୋଟ 58ଟି ଯାକ ୱାଗନ ଖାଲି ଥିଲା। କୋରେଇ ଷ୍ଟେସନରେ ପ୍ରବେଶ କରିବା ମାତ୍ରେ ମାଲବାହୀ ଟ୍ରେନ୍ ହୋଇଯାଇଥିଲା ଲାଇନଚ୍ୟୁତ। ଦୁର୍ଘଟଣା ସମୟରେ ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଆଖପାଖର ଲୋକେ ବି ଭୟଭୀତ ହୋଇପଡ଼ିଥିଲେ। ବେଗ ଅଧିକ ଥିବାରୁ ପ୍ଲାଟଫର୍ମର ଯାତ୍ରୀ ବିଶ୍ରାମଗାର ଓ ଟିକେଟ କାଉଣ୍ଟର ଉପରକୁ ମାଡ଼ି ଯାଇଥିଲା ୪ଟି ୱାଗନ। ପ୍ରାୟ ୧୪ଟି ୱାଗନ ହୋଇଯାଇଥିଲା ଲାଇନଚ୍ୟୁତ। କେହି କିଛି ବୁଝିବା ଆଗରୁ ଯାତ୍ରୀ ବିଶ୍ରାମାଗାରରେ ଅପେକ୍ଷାରତ କିଛି ଯାତ୍ରୀଙ୍କୁ ଚାପି ଦେଇଥିଲା ମାଲଗାଡ଼ି। ଯାଜପୁର କେନ୍ଦୁଝର ରେଳ ଷ୍ଟେସନଠାରୁ ମାତ୍ର ୧୦ କିଲୋମିଟର ଦୂରରେ ଥିବା କୋରେଇ ରେଳ ଷ୍ଟେସନର ୧ ନମ୍ବର ପ୍ଲାଟଫର୍ମରେ ଗତକାଲି ଘଟିଗଲା ଏ ଭୟଙ୍କର ଦୁର୍ଘଟଣା। ଖବର ପାଇ ପହଞ୍ଚିଗଲେ ରେଳ ବିଭାଗର ବଡ଼ ଅଧିକାରୀ ଓ ପୁରା ଟିମ୍। ଅଗ୍ନିଶମ ବାହିନୀ ସହ ପୋଲିସ ବି ଉପସ୍ଥିତ। ଆଉ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ୱାଗନ ତଳୁ ଯାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଗଲା ଏବଂ ୱାଗନଟି ଲାଇନଚ୍ୟୁତ ଯେହେତୁ ହୋଇଥିଲା, ତେଣୁ ବିଶ୍ରାମାଗାରରେ କେହି କିଛି ବୁଝିବା ଆଗରୁ ଯାତ୍ରୀଙ୍କୁ ଚାପି ଦେଇଥିଲା ମାଲଗାଡ଼ି। ବଡ଼ ଅଧିକାରୀ ଏବଂ ପୁରା ଟିମ୍ ପହଞ୍ଚିଥିଲେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ୱାଗନ ତଳୁ ଯାତ୍ରୀମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା।